ଆଜି ସାରା ବିଶ୍ୱରେ 88 ଦେଶରେ ବିଶ୍ୱ ଶ୍ରମିକ ଦିବସ ପାଳନ ହେଉଛି। ଏହି ବିଶ୍ୱ ଶ୍ରମିକ ଦିବସ ଅବସରରେ କେନ୍ଦ୍ରାପଡ଼ା ୟୁନାଇଟେଡ୍ ଇଲେକ୍ଟ୍ରିସିଟି ଏମ୍ପଲୋଇଜ ୟୁନିଅନ ତରଫରୁ ଶ୍ରମିକ ଦିବସ ସମାରୋହ କେନ୍ଦ୍ରାପଡ଼ା ଲକ୍ ଛକଠାରେ ଥିବା ସ୍ୱୟଂ ସେଲିବ୍ରେସନ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ସେଠୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମ ଆରମ୍ଭରୁ ଦେଶାତ୍ମବୋଧକ ସଙ୍ଗୀତ ଗାନ କରାଯାଇଥିଲା। ବିଦ୍ୟୁତ୍ ବିଭାଗରେ ଜିଲ୍ଲାରେ କାର୍ଯ୍ୟରତ ମୃତ କର୍ମଚାରୀଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସମ୍ମାନିତ ଅତିଥି ଭାବେ ପୌରାଧ୍ୟକ୍ଷା ସରିତା ସାହୁ ଓ ମଞ୍ଚାସୀନ ଅତିଥି ଭାବେ କେନ୍ଦ୍ରାପଡ଼ା ବିଦ୍ୟୁତ୍ ବିଭାଗର ଏଜିଏମ୍ ପ୍ରଦୀପ କୁମାର ଦାସ, ଦୀପକ କୁମାର ଜେନା, ଆଦିତ୍ୟ ପ୍ରସନ୍ନ ମହାନ୍ତି, କେନ୍ଦ୍ରାପଡ଼ା ତୁଳସୀ ମହିଳା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଅଜୟ କୁମାର ସାମଲ, ଭୀମସେନ ପରିଡ଼ା, ସୁଶାନ୍ତ କୁମାର ପତି ପ୍ରମୁଖ ଉପସ୍ଥିତ ରହି ଶ୍ରମିକ ଦିବସର ମହତ୍ତ୍ୱ ଉପରେ ଅଭିଭାଷଣ ରଖିଥିଲେ। ବିପିନ କୁମାର ମଲ୍ଲ ସଭା ପରିଚାଳନା କରିଥିବା ବେଳେ ସମ୍ପାଦକୀୟ ପାଠ କରିଥିଲେ ଜିତେନ୍ଦ୍ର ବିଶ୍ୱାଳ। ସାଂଗଠନିକ ଦକ୍ଷତାକୁ ଆଧାର କରି କିପରି ବିଦ୍ୟୁତ୍ ବିଭାଗ ଅଧିକାରୀମାନଙ୍କ ସହିତ କାର୍ଯ୍ୟ କରାଯାଇ ସମସ୍ତ ଶ୍ରମିକଙ୍କ ହିତ ସାଧନ ପାଇଁ ସଂକଳ୍ପବଦ୍ଧ, ଏହା ସହିତ ଅସ୍ଥାୟୀ କର୍ମଚାରୀଙ୍କ ଚାକିରି ନିୟମିତ କରିବା, ସ୍ୱଳ୍ପ ଦରମାକୁ ବୃଦ୍ଧି କରିବା, 33/11 ଷ୍ଟ୍ରକ୍ଚରରେ କାର୍ଯ୍ୟରତ କର୍ମଚାରୀ ସୁରକ୍ଷା ସହିତ ମନୋବଳ ବୃଦ୍ଧି ପାଇଲେ ଉପଭୋକ୍ତାମାନେ ନିରବିଚ୍ଛିନ୍ନ ଭାବରେ ସେବା ପାଇପାରିବେ ବୋଲି ବକ୍ତବ୍ୟ ରଖିଥିଲେ।
ବିଶ୍ୱ ଶ୍ରମିକ ଦିବସ ଅବସରରେ ସମସ୍ତଙ୍କୁ ମୋର ଯଥାମାନ୍ୟ ପ୍ରଣାମ, ସ୍ନେହ ଶ୍ରଦ୍ଧା। ମୁଁ ଆଜି ବିଶ୍ୱ ଶ୍ରମିକ ଦିବସ ଅବସରରେ ଗୋଟେ ଶ୍ରମିକ ହିସାବରେ ଗୋଟେ କବିତା, ଛୋଟ କବିତାଟି ଆପଣମାନଙ୍କ ପାଖରେ ପାଠ କରିବାକୁ ଚାହୁଁଛି। ଶ୍ରମିକ ବୋଲି ନାମ ମୋର ପାଇଛି, ଶ୍ରମିକ ବୋଲି ନାମ ମୋର ପାଇଛି, ମୋ ପାଇଁ ଆଜି ସାରା ଦେଶ ଶ୍ରମିକ ଦିବସ ପାଳୁଛି। ମୋ ପାଇଁ ଆଜି ସାରା ଦେଶ ଶ୍ରମିକ ଦିବସ ପାଳୁଛି। ମୁଁ ଗର୍ବରେ କହେ, ମୋ ପାଇଁ ମୋ ଦେଶ ଆଗକୁ ବଢ଼ୁଛି। ମୁଁ ଗର୍ବରେ କହେ, ମୋ ପାଇଁ ମୋ ଦେଶ ଆଗକୁ ବଢ଼ୁଛି। ଖଣି ଖାଦାନରେ କାଳିଆ ଭୂତ ବନୁଛି, ଖଣି ଖାଦାନରେ କାଳିଆ ଭୂତ ବନୁଛି, ନା ମୋ ଦେହର ଯତ୍ନ ମୁଁ ନେଉଛି, ନା ମୋ ଦେହର ଯତ୍ନ ମୁଁ ନେଉଛି। ମୁଁ ବୁଝିଛି ମୋ ପାଇଁ, ମୁଁ ବୁଝିଛି ମୋ ପାଇଁ ମୋ ଦେଶ ଆଗକୁ ବଢ଼ୁଛି, ମୋ ଦେଶ ଆଗକୁ ବଢ଼ୁଛି। ଖରା ବର୍ଷା ଶୀତକୁ ମୁଁ ସମାନ ଆଖିରେ ଦେଖିଛି, ଖରା ବର୍ଷା ଶୀତକୁ ମୁଁ ସମାନ ଆଖିରେ ଦେଖିଛି, ନା ତାଙ୍କଠାରୁ ମୁଁ ଦୟା କ୍ଷମା ପାଇଛି, ନା ତାଙ୍କଠାରୁ ମୁଁ ଦୟା କ୍ଷମା ପାଇଛି, ନା ମୁଁ ତାଙ୍କୁ ମଧ୍ୟ ଡରୁଛି, ନା ମୁଁ ତାଙ୍କୁ ମଧ୍ୟ ଡରୁଛି। ମୋ ପାଇଁ ବା ମୋ ଦେଶ ଶ୍ରମିକ ଦିବସ ପାଳୁଛି, ମୋ ପାଇଁ ମୋ ଦେଶ ଶ୍ରମିକ ଦିବସ ପାଳୁଛି। ଶ୍ରମିକ ହୋଇ ମୁଁ ବାସୁମତୀ ଉଗାଡ଼ୁଛି, ଶ୍ରମିକ ହୋଇ ମୁଁ ବାସୁମତୀ ଉଗାଡ଼ୁଛି, କିନ୍ତୁ ଖାଇବା ପାଇଁ ରାସନ ଚାଉଳ ଖୋଜୁଛି, କିନ୍ତୁ ଖାଇବା ପାଇଁ ରାସନ ଚାଉଳ ଖୋଜୁଛି। କାରଣ ମୁଁ ବୁଝିଛି, କାରଣ ମୁଁ ବୁଝିଛି, ମୋ ପାଇଁ ମୋ ଦେଶ ଆଗକୁ ମାଡ଼ୁଛି। କାରଣ ମୁଁ ବୁଝିଛି ମୋ ପାଇଁ ଦେଶ, ମୋ ପାଇଁ ମୋ ଦେଶ ଆଗକୁ ମାଡ଼ୁଛି। ମୁଁ ଗଗନଚୁମ୍ବୀ ଅଟ୍ଟାଳିକା ତୋଳୁଛି, ମୁଁ ଗଗନଚୁମ୍ବୀ ଅଟ୍ଟାଳିକା ତୋଳୁଛି, ମୁଁ ନିଜ ପାଇଁ କୁଡ଼ିଆଟି, ମୋ ନିଜ ପାଇଁ ନା କୁଡ଼ିଆଟି ଯୋଗାଡ଼ୁଛି, ମୋ ନିଜ ପାଇଁ ନା କୁଡ଼ିଆଟି ଯୋଗାଡ଼ୁଛି। ମୁଁ ଆଜି 1886ରୁ 1923 ବାଟ ଦେଇ 2023ରେ ପହଞ୍ଚିଛି, 2023ରେ ପହଞ୍ଚିଛି। ନୂଆ ନୂଆ ତରିକାରେ ମୁଁ କାମ କରୁଛି, ନୂଆ ନୂଆ ତରିକାରେ ମୁଁ କାମ କରୁଛି। ମୁଁ ଟିକେ ଆଗକୁ ଯିବାକୁ ଚାହୁଁଛି, ମୁଁ ଟିକେ ଆଗକୁ ଯିବାକୁ ଚାହୁଁଛି, ମୁଁ ଟିକେ ଆଗକୁ ଯିବାକୁ ଚାହୁଁଛି। ଧନ୍ୟବାଦ।
ବିଶ୍ୱ ଶ୍ରମିକ ଦିବସ ମେ 1 ପାଇଁ ମୋର ସମସ୍ତ କର୍ମଚାରୀ ବୃନ୍ଦ, ପର୍ଟିକୁଲାରଲି ବିଦ୍ୟୁତ କର୍ମଚାରୀ ବୃନ୍ଦ ଏଠାରେ ଉପସ୍ଥିତ ଥିବା ଏବଂ ଉପସ୍ଥିତ ନଥିବା ତାଙ୍କର ପରିବାର ବର୍ଗଙ୍କୁ ମୋର ବିଶ୍ୱ ଶ୍ରମିକ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଏଠାରେ ଆୟୋଜିତ ସଭାରେ ମୁଁ ଯୋଗଦାନ ଦେଇଥିବାରୁ ନିଜକୁ ଭାଗ୍ୟବାନ ମନେ କରୁଛି। ଯଦି ସ୍ଥାନୀୟ ହେଉ ବା ରାଜ୍ୟସ୍ତରୀୟ ହେଉ ବା ବିଦ୍ୟୁତ ବିଭାଗର କର୍ମଚାରୀ ବୃନ୍ଦମାନଙ୍କର ବା ଶ୍ରମିକମାନଙ୍କର ସମସ୍ୟା ବିଷୟରେ ଆମେ କଥା ହେବା, ବହୁତ ଗୁଡ଼ିଏ ସମସ୍ୟା ଅଛି। ତା'ର ଯଦି ସରକାରଙ୍କ ଦୃଷ୍ଟିରୁ ଦେଖିବେ, ବହୁତ ଗୁଡ଼ିଏ ସମାଧାନ ହେଇଛି। ଆଗାମୀ ଦିନରେ ସେ ଧାରା ମଧ୍ୟ ଜାରି ରହିଛି। ଆଗକୁ ମଧ୍ୟ ବହୁତ ଗୁଡ଼ିଏ ସୋପାନ ଦେଇକି ଇଲେକ୍ଟ୍ରିସିଟି ସେକ୍ଟର ବର୍ତ୍ତମାନ ଗତି କରୁଛି। ଆଶା କରୁଛି ସମସ୍ତ ସମସ୍ୟାର ସମାଧାନ ଘଟିବ। ଯଦି ମ୍ୟାନେଜମେଣ୍ଟ ତରଫରୁ ଦେଖାଯାଏ, ବହୁତ ଗୁଡ଼ିଏ ପଦକ୍ଷେପ ନିଆହେଇଛି। ଆଗାମୀ ଦିନରେ ମଧ୍ୟ ପଦକ୍ଷେପ ବହୁତ ନେବାକୁ ଅଛି। ଆଶା କରୁଛି ଆପୋଷ ସମାଧାନ ମାଧ୍ୟମରେ ଡେଫିନେଟଲି ଏହାର ସମାଧାନ ଆଗାମୀ ଦିନରେ ହେବ, ଯାହାଦ୍ୱାରା କି ଦୈନନ୍ଦିନ ଜୀବନରେ ନିହାତି ଉନ୍ନତି ପରିଲକ୍ଷିତ ହେବ।
ଦୈନନ୍ଦିନ ଜୀବନରେ
ଲୋକ ସଚେତନତା ମୁଁ କହିବି ଏହାର ଠିକ୍ ଉତ୍ତର, କାରଣ ଆଗରୁ ଆଦାୟ ହିଁ ହେଉନଥିଲା। ଏବେ ବି ଆପଣ ଦେଖିବେ, ରାଜ୍ୟ ସ୍ତରରେ ହେଉ ବା ଜାତୀୟ ସ୍ତରରେ ହେଉ, ପ୍ରତି ଘଣ୍ଟାରେ ବା ପ୍ରତି ଦିନରେ ଯେତିକି କୋଟି ଟଙ୍କାର ୟୁନିଟ୍ ଅପଚୟ ହେଉଛି ବା that energy goes to drain, ଆମର ଆଉ ଗୋଟେ ଭାରତକୁ ଯୋଗାଇ ହେବ ଶକ୍ତି। ସୋ ଯଦି ଓଡ଼ିଶା କଥା କହିବା ବା ଯଦି କେନ୍ଦ୍ରାପଡ଼ା ମାଟି କଥା କହିବା, ଏଠି 100 ଟଙ୍କାରୁ ପାଖାପାଖି 40 ଟଙ୍କା ଆମର ବିଦ୍ୟୁତ ଅପଚୟରେ ଯାଉଛି। ସୋ କମର୍ସିଆଲି ଭାଏବୁଲ୍ ହେବାକୁ ହେଲେ ପ୍ରାଇଭେଟାଇଜେସନ୍ ବା ଘରୋଇକରଣ ପରେ ସମସ୍ତଙ୍କର ଉତ୍ତରଦାୟିତ୍ୱ ରହୁଛି। ସରକାର ଯେଉଁ ଆଭିମୁଖ୍ୟ ନେଇକି ବଳିଷ୍ଠ ପଦକ୍ଷେପ ନେଇଛନ୍ତି, ଆମେ ସମସ୍ତେ ମିଳିମିଶି ଚାହିଁଲେ ଡେଫିନେଟଲି ସମସ୍ତଙ୍କ ଲାଇଫ୍ ଇଜି ହେବ ଏବଂ ତା'ର ପ୍ରକୃତ ଫାଇଦା ଜେନୁଇନ୍ କଷ୍ଟମର ବା ବୋନାଫାଇଡ଼ କଷ୍ଟମରଙ୍କ ପାଖକୁ ଯିବ। ସମସ୍ତେ ଉତ୍କୃଷ୍ଟତା ପାଇବେ ଆଗାମୀ ଦିନରେ।
ମୁଁ କୁମାର ଜିତେନ୍ଦ୍ର ବିଶ୍ୱାଳ, ଜେନେରାଲ ସେକ୍ରେଟାରୀ, ଓଡ଼ିଶା ୟୁନାଇଟେଡ୍ ଇଲେକ୍ଟ୍ରିସିଟି ଏମ୍ପଲୋଇଜ ୟୁନିଅନ। ଆମର ବିଶେଷ କରି ଆମ ରେଗୁଲାର ଷ୍ଟାଫଙ୍କର ପ୍ରାୟ ସମସ୍ୟା ଆସ୍ତେ ଆସ୍ତେ ପ୍ରାୟ ଆଉ ନାହିଁ କହିଲେ ଚଳେ। ବିଶେଷ କରି ଆମ ଠିକା ଶ୍ରମିକମାନଙ୍କର ସମସ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ସେମାନେ ଯେହେତୁ ଆମର ଫ୍ରାଞ୍ଚାଇଜ୍ ନେଇଗଲା ଟାଟା ପାୱାର, ତେଣୁ ଆମ ମାନେ ଠିକା ଶ୍ରମିକମାନେ ଏଇଖିଣା ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଛନ୍ତି, ଆମେ ପ୍ରକୃତରେ କୂଳରେ ଲାଗିବୁ କି ନାହିଁ। କିନ୍ତୁ ଆମ ୟୁନିୟନ ସବୁବେଳେ ତାଙ୍କ ସାଙ୍ଗରେ ଅଛି। ଆମେ ସବୁବେଳେ ମ୍ୟାନେଜମେଣ୍ଟ ସାଙ୍ଗରେ କଥାବାର୍ତ୍ତା କରି ଏବେ ବି ଠିକା ଶ୍ରମିକମାନଙ୍କ ପାଇଁ କିଛି ପୋଷ୍ଟ ବାହାରିଛି। ତାଙ୍କର ଆସନ୍ତା ଏଇ 15 ଦିନ ମାସେ ଭିତରେ ଇଣ୍ଟରଭ୍ୟୁ ହେବ, ଯାହାଦ୍ୱାରା କି କିଛି ଠିକା ଶ୍ରମିକ ପର୍ଯ୍ୟାୟକ୍ରମେ ତାଙ୍କର ଇଏ ସ୍ଥଳରେ ପହଞ୍ଚିବେ ନିଶ୍ଚିନ୍ତ।
କେନ୍ଦ୍ରାପଡ଼ା ଇଲେକ୍ଟ୍ରିସିଟି ଏମ୍ପ୍ଲୟିଜ୍ ମାନଙ୍କର ଆଜି ବିଶ୍ୱ ଶ୍ରମିକ ଦିବସ ଅବସରରେ ଆଜି ଏଇଠି ଗୋଟେ ତାଙ୍କର ସମାବେଶ ଥିଲା। ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ସବୁବେଳେ ଅଛି। ତେଣୁ କେତେବେଳେ ବି ଠିକା ଶ୍ରମିକମାନେ ତାଙ୍କର ଶ୍ରମର ଯେତିକି ପ୍ରାପ୍ୟ ତା ଦେହରୁ କମିଗଲେ ସେମାନେ ଅସନ୍ତୋଷ ହେଉଛନ୍ତି। ଏଇଭଳି ବିଭିନ୍ନ ପ୍ରକାର ସମସ୍ୟା ଅଛି। ଯେହେତୁ ଏଇଟା ପ୍ରାଇଭେଟ୍ ହେଇଯାଇଛି, ତେଣୁ ସେଥିପାଇଁ ସମସ୍ତଙ୍କ ମନରେ ଟିକେ କ୍ଷୋଭ ଅଛି। ସେମାନଙ୍କର ଉଚିତ ପାରିଶ୍ରମିକ ସେମାନେ ପାଇପାରୁନାହାନ୍ତି, ଅଧିକ ପରିଶ୍ରମ କରିବାକୁ ପଡ଼ୁଛି, ଯାହାଫଳରେ ଟିକେ ସେମାନଙ୍କ ମନ ଭିତର କଥା ଆଜି ସେମାନେ କହୁଥିଲେ। ତେଣୁ ଏଇଟା ଶୀଘ୍ର ନିଶ୍ଚିତ ରୂପରେ ଆମ ଜିଲ୍ଲାରେ ଯେତେବେଳେ ଶକ୍ତି ମନ୍ତ୍ରୀ ଅଛନ୍ତି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ କଥା ଶ୍ରମିକମାନଙ୍କର କଥା ବିଚାର କରୁଛନ୍ତି, ସମସ୍ତଙ୍କ କଥା ଭାବୁଛନ୍ତି, ନିଶ୍ଚିତ ଏଇଟା ଆଗାମୀ ଦିନରେ ସଲ୍ଭ ହେବ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ, ବିଦ୍ୟୁତ ବିଭାଗ କେନ୍ଦ୍ରାପଡ଼ା ଜିଲ୍ଲା ବିଭିନ୍ନ ସମୟରେ ବାତ୍ୟା, ବନ୍ୟା, ବିଭିନ୍ନ ସମୟରେ ହୁଡ଼ୁହୁଡ଼ଠୁ ଆରମ୍ଭ କରି ବିଭିନ୍ନ ଫନି, ବିଭିନ୍ନ ବାତ୍ୟା, 1999 ମସିହା ବାତ୍ୟା, ସେ ସମୟରେ ବି କେନ୍ଦ୍ରାପଡ଼ାରେ ଯେଉଁଭଳି ସେବା ଯୋଗାଇ ଦେଲେ, ଖୁବ୍ କମ୍ ଦିନ ଭିତରେ ସେମାନଙ୍କ ପାଖରେ ଯେଉଁ ବିଦ୍ୟୁତ ସେବା ପହଞ୍ଚିଲା ଲୋକମାନେ, ସାଧାରଣ ଲୋକଙ୍କ ପାଖରେ, ଏହା ମାନେ ଅବର୍ଣ୍ଣନୀୟ, ଯେଉଁଟାକି ତାଙ୍କୁ ଧନ୍ୟବାଦ ଯେତେ ଦେଲେ ବି କମ୍ ହେବ। ତେଣୁ ଏସବୁ ଯେଉଁମାନେ କରୁଛନ୍ତି ଆକ୍ରମଣ କିମ୍ବା କୌଣସି ପ୍ରକାର ପଦକ୍ଷେପ ସେମାନଙ୍କ ଉପରେ ନେଉଛନ୍ତି, ଏହା ନିନ୍ଦନୀୟ। ତାଙ୍କୁ ମଧ୍ୟ କଡ଼ାରୁ କଡ଼ା ମାନେ ଶାସ୍ତି ଦିଆଯିବା ଦରକାର। ସଚେତନତା ତ ଅଭାବ ନିଶ୍ଚିତ ରୂପରେ ଅଛି। ତଥାପି ଏବେ ସାଧାରଣ ନାଗରିକ ସଚେତନ ହେଲେଣି। ସେବା ଯେଉଁଭଳି ଭାବରେ ସେମାନେ ରାତି ଅଧରେ ବି ପାଉଛନ୍ତି, ସବୁ ବୁଝିଲେଣି। ସମୟ ଥିଲା, ଏବେ କିନ୍ତୁ ତାହା ଆଉ ନାହିଁ ବୋଲି ମୁଁ ଉପଲବ୍ଧି କରୁଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।